ହ୍ୟାଲୋ ସାଙ୍ଗମାନେ, welcome to my channel. ଚାଲନ୍ତୁ, ଆଜି ମାଇଁ ଆଉ ମାଉସୀମାନଙ୍କ ସହିତ ବୁଲିଯିବା ଆମ ଗାଁ ଠାକୁରାଣୀ ମନ୍ଦିର। ଘରେ ପିଠାପଣା ସାରି ବାହାରିଲା ବେଳକୁ ପୁରା ଦିନ 12ଟା। ମୁଣ୍ଡ ଉପରେ ପୁରା ସୂର୍ଯ୍ୟ ଦେବତା ଆମର ଆସିଗଲେଣି। କ'ଣ କରିବୁ, ଛୁଆମାନଙ୍କୁ ଶୁଆଇ ଘର କାମ ସାରି ଆସିଲା ବେଳକୁ ପୁରା ଖରା ପ୍ରବଳ ହେଇଗଲାଣି। ମାଇଁ ଆମର ଛାଇ ଜାଗା ଦେଖି ପୁରା ଅଟକି ଯାଉଛନ୍ତି କିଛି ସମୟ ପାଇଁ, ପୁଣି ଥରେ ବାହାରୁଛନ୍ତି। ପାଦ ଗୁଡ଼ା ପୁରା ପୋଡ଼ି ପୁରା ନାଲି ହେଇଗଲାଣି। ଆମ ମାଉସୀ ଦୁଇ ଜଣ ତ ପୁରା ରନିଂ ରେସ୍ କଲା ପରି ପୁରା ଧାଉଁଛନ୍ତି। ବାକି ସପନା ମାଇଁ ଆଉ ସାନ ମାଉସୀ ଆଗରେ ଆଗରେ ପଳେଇଲେଣି। ଏଇ ଡଗି, ତୁ ବି ୟା ଭୋଗ ଖାଇବୁ। ସାବି ମାଉସୀ ଆମର ପୁରା ପଛରେ ଧୀରେ ଧୀରେ ଆସୁଛି, ଯେମିତି ପୁରା ତଳେ ତା ପାଇଁ ଫୁଲ ବିଛା ହେଇଛି, ବରଫ ଗୁଡ଼ା ରଖା ହେଇଛି, ତା ପାଦକୁ ପୁରା ଗରମ ଲାଗୁନି। ବାକି ସେମାନେ ଭୁଲି ଯାଇଥିଲେ ଗୋଟେ ଜିନିଷ, ଯେଉଁଥିରେ କି ଭୋଗ ବାଢ଼ିବା କଥା, ଖଲିପତ୍ର। ତ ସେମାନେ ମୋତେ ପଠେଇଲେ ପୁଣି ଥରେ ଆମ ଗାଁ ଦୋକାନ ରାମ ମାମୁଙ୍କ ପାଖକୁ। ସେଇଠି ମିଳୁଛି ଖଲିପତ୍ର। ମୁଁ ସେଇଥିପାଇଁ ଆସିଲି ଦୋକାନକୁ ଖଲିପତ୍ର ନେବା ପାଇଁ। ବାକି ବହୁତ ଜୋରେ ଶୋଷ ଲାଗୁଥିଲା, ସେଇଥିପାଇଁ ସେଇଠି ମୁଁ ଅଟକି ଗଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ପ୍ରଥମେ ମୁଁ ଗଲି ତାଙ୍କ ଘର ଭିତରକୁ, କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିଲି, ପିଇଲି। ତାପରେ ଖଲିପତ୍ର ଦୁଇଟି ଧରି ବାହାରିଲି ମନ୍ଦିରକୁ ପୁଣି ଥରେ। ସେଇଠି ମୋତେ ଭେଟ ହେଲେ ଆମର ଦୁଇଟା ବିୟୁଟି କୁଇନ୍। ଦେଖନ୍ତୁ, ସେମାନେ ପୁରା ବ୍ଲଗ୍ରେ ବ୍ୟସ୍ତ ଅଛନ୍ତି। ମୁଁ ବ୍ଲଗ୍ କରୁଛି ଭାବି ସେମାନେ ପୁରା ହାଇ ବାଇ କରୁଛନ୍ତି। ସେଇ ସମୟରେ ହଠାତ୍ରେ ପୁରା ଗାଈ ମନ୍ଦା ପୁରା ଆସିଗଲେଣି। ସେ ପୁଣି ଗାଈକୁ ଡରି ପୁଣି ଥରେ ସେମାନେ ଦୋକାନ ଭିତରକୁ ପଶିଗଲେଣି। ମୁଁ ବାକି ମୋର ଗାଈମାନଙ୍କ ସହିତ ଗପି ଗପି ପୁଣି ମୁଁ ଆଗକୁ ଆସିଲିଣି ମନ୍ଦିର ଯିବି। ସେମାନେ ପୁଣି ଥରେ ଆସିଲେ। ମୁଁ ବ୍ଲଗ୍ କରୁଛି ଦେଖିକି ସେମାନେ ପୁରା ଭିଡ଼ିଓ ରିଲ୍ସ ବନେଇବାରେ ବ୍ୟସ୍ତ ହେଇଗଲେଣି। ବାକି ସେମାନେ ଏମିତି ହାତ ଧରି ଚାଲୁଛନ୍ତି, ଯେମିତି ସେମାନେ ଯାତ୍ରାରେ ହଜିଯିବେ ବୋଲି। ଦୁଇ ଜଣ ହାତ ହିଁ ଛାଡ଼ୁନାହାନ୍ତି। ଏଇଠି ପହଞ୍ଚିଗଲି ଖଲିପତ୍ର ଧରି। ସେଇଠି ମାଉସୀ ଆମର ପୂଜା କରୁଛି। ଦେଖନ୍ତୁ କେମିତି ବସି ତଳେ ମାଇଁ ଆଉ ସାବି ମାଉସୀ ଠିଆ ହେଇଛନ୍ତି। ସାନ ମାଉସୀ ଭିତରେ ବସି ପୂଜା କରୁଛି, କାହିଁକିନା ଛୋଟ ମନ୍ଦିର, କେବଳ ଜଣେ ହିଁ ସେଇଠି ରହିପାରେ। ଜୟ ମା ପତୁରାଜୁ କି ଜୟ। ଦେଖନ୍ତୁ, ଏଇ ଦୁଇ ଜଣ ପୁଣି ଥରେ ବ୍ଲଗ୍ରେ ବ୍ୟସ୍ତ ହେଇଗଲେଣି। ସେମାନେ ଖରାରେ ବି ସେମାନେ ବ୍ଲଗ୍ ହିଁ କରୁଛନ୍ତି, ସେମାନଙ୍କ ରିଲ୍ସ ବନାଉଛନ୍ତି। ଏଇଠି ଆମର ପୂଜା ସରିଲା। ପ୍ରଥମେ ଆମେ ଏଇଠି ପୂଜା କରୁ, ତାପରେ ମୁକ୍ତା ଦେଇ ପାଖକୁ ଆମେ ଯାଉ ପୂଜା କରିବା ପାଇଁ। ଇଏ ହେଉଛନ୍ତି ଆମ ମୁକ୍ତା ଦେଇ ମାଆଙ୍କର ଭାଇ ପତୁରାଜୁ। ଏଇଠି ଆମେ ପ୍ରଥମେ ଭୋଗ ବାଢ଼ୁ, ତାପରେ ମୁକ୍ତା ଦେଇଙ୍କ ପାଖକୁ ଯାଉ। ଏଇଠି ଯେହେତୁ ଆମର ପୂଜା ସରିଗଲା, ସେଇଥିପାଇଁ ଆମେ ବାହାରି ଗଲୁଣି ମୁକ୍ତା ଦେଇଙ୍କ ପାଖକୁ। ଜୟ ମା ପତୁରାଜୁ କି ଜୟ। ଚାଲନ୍ତୁ, ଏବେ ଆମେ ଯିବା ମୁକ୍ତା ଦେଇ ମା ପାଖକୁ, ଏବେ ଯିବା ପୂଜା କରିବା ପାଇଁ। ଭୋଗ ଥାଳି ଧରି ମାଇଁ ମାଉସୀମାନେ ବାହାରିଲେ ଏବେ ମୁକ୍ତା ଦେଇଙ୍କ ପାଖକୁ। ଦେଖନ୍ତୁ କେମିତି ଯାଉଛନ୍ତି ସେମାନେ ଲାଇନ୍ରେ ପୁରା ଜଣେ ଜଣେ କରି। ମୋ ଦୁଇ ଭଉଣୀ ବାକି ପଛରେ ଅଛନ୍ତି ରିଲ୍ସ ବନେଇବାରେ। ଏଇ ଦେଖନ୍ତୁ, ଆମେ ପହଞ୍ଚିଗଲୁ ମୁକ୍ତା ଦେଇଙ୍କ ମନ୍ଦିରରେ। ପ୍ରଥମେ ସେଇ ଗଛ ପାଖରେ ପୂଜା କରୁ, ଭୋଗ ଦେଉ, ତାପରେ ମନ୍ଦିର ଭିତରେ ପୂଜା କରୁ। ଏଇଠି ନା ଆମ ଆଗରୁ ବହୁତ ସାରା ଲୋକ ଆସି ଏଇଠି ଭୋଗ ବାଢ଼ି ଦେଇଛନ୍ତି। ଆମେ ହିଁ ଶେଷରେ ଆସି ପହଞ୍ଚିଲୁ ଆଜି। ଏଇଠି ମୋ ମାଉସୀ ପୂଜା କରୁଛନ୍ତି। ଏ ଦେଖନ୍ତୁ, ଏଇ ଦୁଇ ଜଣ ଏଇଠି ବି ରିଲ୍ସ ବନେଇବାରେ ବ୍ୟସ୍ତ ଅଛନ୍ତି ସେମାନେ, ଆଉ ଭୋଗକୁ ଜଗିଛନ୍ତି, କେତେବେଳେ ପୂଜା ସରିଲେ ଭୋଗ ଖାଇବୁ। ଇଏ ହେଉଛନ୍ତି ପାନ ହେଇ, ଯିଏକି ମା ମୁକ୍ତା ଦେଇଙ୍କର ପୂଜା କରନ୍ତି। ଜୟ ମା ମୁକ୍ତା ଦେଇକି ଜୟ। ସବୁ ଦୁଃଖ କଷ୍ଟ ଦୂର କରିଲ ମା। ଏଇଠି ଦେଖନ୍ତୁ, ମୋ ମାଉସୀ ଭୋଗ ଥାଳି ବାଢ଼ି ଦେଲାଣି। ବାଢ଼ିଲା ପରେ ଭୋଗ କରୁଛି। ମାଇଁ ଆମର ଠିଆ ହେଇଛନ୍ତି ଖଲିପତ୍ର ଧରି, ଭିତରକୁ ନେବେ ସେଇ ଯାକ, ସେଇଠି ପୁଣି ଭୋଗ ହେବ। ମାଇଁ, ପାନ ଆଈ, ସାବି ମାଉସୀ, ସାନ ମାଉସୀ ସବୁ ଏଇଠି ପୂଜା ସାରିଲେଣି। ସାରିଲା ପରେ ମନ୍ଦିର ଭିତରକୁ ଏବେ ପ୍ରବେଶ କରୁଛନ୍ତି ସେମାନେ। ପାନ ଆଈ ଗଲେଣି ଭୋଗ ଥାଳି ଧରି। ମାଉସୀ, ମାଇଁ, ମୋ ଦୁଇ ଭଉଣୀ ସବୁ ଏଇଠି ବସିଛନ୍ତି ବାହାରେ। ପାନ ଆଈକୁ ସେ ଲୁଗାଟା ଆଜି ମୋ ବୋଉ ଦେଇଛି ପିନ୍ଧିବା ପାଇଁ। ସେ ଲୁଗାଟା ସେ ଧରି ପ୍ରଥମେ ମାଆଙ୍କୁ ଦେବ, ତାପରେ ସେ ପିନ୍ଧିବ। ଏ ଦେଖନ୍ତୁ, ପାନ ଆଈ ମୟୂର ପିଞ୍ଛରେ କେମିତି ଛାଡ଼ି ଦେଉଛି ଆମମାନଙ୍କୁ, କାହିଁକିନା ବହୁତ ସାରା ଖଳ ପ୍ରକୃତିର ଲୋକମାନେ ଅଛନ୍ତି, ଆମମାନଙ୍କ ପ୍ରତି ଖରାପ ନଜର, ଖରାପ ଦୃଷ୍ଟି, କୁଦୃଷ୍ଟି, କୁନଜର ଢାଳୁଛନ୍ତି। ସେସବୁ ଦୂର ହେବା ପାଇଁ ପାନ ଆଈ ଆମକୁ ମାଆଙ୍କର ମୟୂର ପିଞ୍ଛରେ ଛାଡ଼ିଦେଲା। ତାପରେ ମୋ ମାଉସୀ ଗୋଟେ ଦୀପଟେ ଧରି ମାଆଙ୍କ ପାଖରେ ପୂଜା କରୁଛି। ମାଇଁ ଆମର ସେଇଠି ନମସ୍କାର କରୁଛନ୍ତି ମାଆଙ୍କୁ। ତାପରେ ଆମେ ଏଠି କିଛି ସମୟ ପାଇଁ ବସିଗଲୁ, କାହିଁକିନା ସୁଲୁସୁଲିଆ ଥଣ୍ଡା ଥଣ୍ଡା ପବନ ବହୁଛି, ତ ବସିବା ପାଇଁ ବହୁତ ମଜା ଲାଗୁଛି। ପାନ ଆଈଙ୍କର ପୂଜା ଚାଲିଛି ଭିତରେ ସେଇଠି। ତାପରେ ପୂଜା ସରିଲା ପରେ ଆମେ ବାହାରି ଗଲୁ ପୁଣି ଘରକୁ। ଦେଖନ୍ତୁ କେମିତି ପିମ୍ପୁଡ଼ି ଦଳ ପରି ସବୁ ଲାଇନ୍ରେ ଆସୁଛନ୍ତି ଜଣେ ଜଣେ କରି। ବାକି ଖରା ଯେହେତୁ ବହୁତ ହେଉଛି, ଗୋଡ଼ ପୁରା ପୋଡ଼ି ଯାଉଛି, ସେଇଥିପାଇଁ ସେମାନେ ପୁରା ଲାଇନ୍ ଭାଙ୍ଗି ଦେଇ ଯିଏ ଯେଉଁଠି ଯୁଆଡ଼ୁ ରାସ୍ତା ପାଇଲେ ସିଆଡ଼ୁ ପୁରା ଧାଉଁଛନ୍ତି। ଦେଖନ୍ତୁ ଆମ ମାଇଁ କେମିତି ପୁରା ଆଗରେ ଧାଇଁ ଧାଇଁ ଯାଉଛନ୍ତି। ଗୋଡ଼ ପୁରା ପୋଡ଼ିଗଲାଣି। ସେ କହୁଛନ୍ତି, ମୋ ଗୋଡ଼ ପୋଡ଼ିକି ଜଳି ପାଉଁଶ ହେଇଗଲାଣି ବୋଲି କହୁଛନ୍ତି। ଆମ ସାନ ମାଉସୀ ତ ପୁରା ଗାଁର ଗୋଟେ ନୂଆ ବୋହୂ ପରି ହାତେ ଓଢ଼ଣା ଦେଇ ପୁରା ଧାଇଁ ଧାଇଁ ଆସୁଛି। ଦେଖନ୍ତୁ, ସେଠି ସପନା ମାଇଁ ସେ କ୍ଷୀର ସୋସାଇଟି ଭିତରେ ପଶିଗଲେଣି, କାହିଁକିନା ସେ ଆଉ ଆଗକୁ ଆସିପାରିଲେନି। ଖରା ବହୁତ ହେଉଛି। ସେଇଠି ଟିକେ ଛାଇ ଜାଗା ଦେଖି ସେ ପୁରା ସେ ଭିତରେ ପଶିଗଲେଣି। ମୋ ମାଉସୀ ମୁଁ ପୁରା ଆଗରେ ଆଗରେ ପଳେଇ ଆସିଲିଣି। ସାବି ମାଉସୀ ପଛରେ ଅଛି, ସପନା ମାଇଁଙ୍କ ସହିତ ଆସୁଛି। ଏଇଠି ଏ ଦୁଇ ଭଉଣୀ ପୁଣି ଆସି ସ୍କୁଟିରେ ବସି ରିଲ୍ସ ବନାଉଛନ୍ତି। ଦେଖନ୍ତୁ କେମିତି ନାଚୁଛନ୍ତି। ତାପରେ ବୋଉ ଆମର ଏଠି କ'ଣ କରୁଛି ଦେଖିଲା ବେଳେ ସେ ପୁରା ଜିନିଷ ଗୁଡ଼ା ସବୁ ସଜେଇ ରଖୁଛି। ମୋ ଦୁଇ ମାଉସୀ କଥା ହେଉଛନ୍ତି। ମାଇଁ ଆମର ପ୍ରଥମେ ଘରକୁ ଆସି ଗୋଡ଼ ଧୋଉଛନ୍ତି, କାହିଁକିନା ଗୋଡ଼ ପୁରା ତାଙ୍କର ଜଳି ଯାଇଛି। ଏଇଠି ବାବା ଆମର ବସି ଫୋନ୍ ଦେଖୁଛନ୍ତି। ଘରେ ବି ଆଜି ପୂଜା ହେବ, ତ ଘରେ ପୂଜା ପାଇଁ ସଜା ହେଇଯାଇଛି। ଦେଖନ୍ତୁ କେମିତି କେତେ ସୁନ୍ଦର ଭାବେ ମୋ ଆଈ ସଜେଇ ଦେଇଛନ୍ତି। ଆଉ ଏଇଠି ସେ ମୋର ପୁଅକୁ ଆଉ ନମକୁ ଦଳିରେ ଶୁଆ ହେଇଛି। ଏଇଠି ଦେଖନ୍ତୁ, ମଣ୍ଡା ପିଠା, କାକରା ପିଠା, କ୍ଷୀରି, ଫଳ ପାଚିଲା ସବୁ ପୁରା ସଜା ହେଇଛି। ବହୁତ ସୁନ୍ଦର ଦିଶୁଛି। ମୋ ମାଉସୀ ଏଇଠି ବସି ପୂରଣ ସରିବା ପରେ ପୂଜା ସରିବ, ତାପରେ ଆଳତି ହେବ, ତାପରେ ଆମେ ଭୋଗ ଖାଇବୁ। ଇଏ ହେଉଛନ୍ତି ଆମ ଘରର ବହୁତ ବଡ଼ ଭକ୍ତ, ପରମ ଭକ୍ତ ସିଏ ନମୁ, ଯିଏକି ବହୁତ ବଡ଼ ଭକ୍ତଟିଏ। ଏଇଠି ଆମର ଏବେ କ୍ଷୀର ଇଏ ଦିଆହେଉଛି, ତାପରେ ପୂଜା ସରିଲା। ସରିଲା ପରେ ଆମେ ଏବେ ଭୋଗ ଖାଇବୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Please subscribe and like our channel. Thank you, bye. ଦେଖନ୍ତୁ, ଆମ ନମୁ ଭୋଗ ପାଇଁ ଜଗିଛି।